ଆପଣଙ୍କୁ ଆଉ ମୋର ତ ସୀମା ଟପିଗଲାଣି। ମୁଁ ତ ଚାହିଁବି ସେ ଲିଷ୍ଟଟାକୁ ଗପି ଦେବାକୁ, କିନ୍ତୁ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶ ଦେଖିକି ନିଜକୁ ଜଗିବି।
ମନ୍ମଥଙ୍କ ଗାଲରେ ଶ୍ରୀମୟୀଙ୍କ ଶକ୍ତ ଚାପୁଡ଼ା। ଓପେନ୍ ଚ୍ୟାଲେଞ୍ଜ ଦେଲେ ଶ୍ରୀମୟୀ, କହିଲେ ଦମ୍ ଅଛି ଯଦି ଭିଡ଼ିଓ ଭାଇରାଲ କରି ଦେଖାଅ ମନ୍ମଥ। ଶ୍ରୀମୟୀ କଲେ ଏମିତି ବାଟ, ଅତି ଚାଲାକ ହୋଇ ଏବେ ହଟହଟା ମନ୍ମଥ। ଶ୍ରୀମୟୀଙ୍କ ଚ୍ୟାଲେଞ୍ଜ ପରେ ଏବେ ଉଠୁଛି ପଡୁଛି ରାଉତରାୟ ନିବାସ। ଭିଡ଼ିଓ ଭାଇରାଲ ଧମକ ଦେଇଥିଲେ ମନ୍ମଥ, ବେକରେ ଚଢ଼ିଲେ ଶ୍ରୀମୟୀ। ଦମ୍ ଅଛି ଯଦି ମନ୍ମଥ ମୋ ଭିଡ଼ିଓ ଭାଇରାଲ କରି ଦେଖାଅ, ନହେଲେ ଅବସ୍ଥା ଖରାପ କରିବି କହିଲେ ଶ୍ରୀମୟୀ। ଶ୍ରୀମୟୀଙ୍କ ଚ୍ୟାଲେଞ୍ଜ ପରେ ଲାଙ୍ଗୁଡ଼ ଜାକିଲେଣି ରାଉତରାୟ ବାବୁ। ଶ୍ରୀମୟୀ ମିଶ୍ର ବିଜେଡି ଛାଡ଼ିବା ପରେ ଘାଇଲା ବାଘୁଣୀ ହୋଇଛନ୍ତି। ତାଙ୍କର ମେନ୍ ଟାର୍ଗେଟରେ ପାଣ୍ଡିଆନ ଆଉ ତାଙ୍କ କ୍ରୀତଦାସମାନେ ରହିଛନ୍ତି। ଦିନେ ପାଣ୍ଡିଆନଙ୍କ ପାଇଁ ଚାମଚାଗିରି କରିବାକୁ ଯାଇ ଶ୍ରୀମୟୀଙ୍କୁ ଭିଡ଼ିଓ ଭାଇରାଲ ଧମକ ଦେଇଥିଲେ ମନ୍ମଥ ରାଉତରାୟ। ହେଲେ ଏବେ ତାଙ୍କରି ଫାଶରେ ସେ ହିଁ ଫସିଛନ୍ତି। ଯଦି ଦମ୍ ଅଛି ଭିଡ଼ିଓ ଛାଡ଼ିକି ଦେଖାଅ ମନ୍ମଥ, ଏମିତି ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି ଶ୍ରୀମୟୀ। ଏବେ ମନ୍ମଥଙ୍କୁ ଶ୍ରୀମୟୀ ଏମିତି ଅଡୁଆରେ ପକାଇଛନ୍ତି ଯେମିତି ସାପ ଚୁଚୁନ୍ଦୁରାକୁ ଗିଳି ଅବସ୍ଥା ହୁଏ।
ଏଠି ଶଙ୍ଖ ଭବନରେ କ'ଣ ପଦବୀ ମିଳିଥିଲା, କ'ଣ ଆଉ ଗୋଟେ ଲିଷ୍ଟ ଆସୁଛି ମୋ ପାଖକୁ ଏଇନେ। ଆପଣଙ୍କୁ ଆଉ ମୋର ତ ସୀମା ଟପିଗଲାଣି। ମୁଁ ତ ଚାହିଁବି ସେ ଲିଷ୍ଟଟାକୁ ଗପି ଦେବାକୁ, କିନ୍ତୁ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶ ଦେଖିକି ନିଜକୁ ଜଗିବି।
ଯଦି ମନ୍ମଥଙ୍କ ପାଖରେ ସେପରି କୌଣସି ଆପତ୍ତିଜନକ ଭିଡ଼ିଓ ଥାଏ ଆଉ ସେ ତାକୁ ଦେଖେଇଦେଲେ ତାଙ୍କ ସହ ଆହୁରି ଅନେକ ବିଜେଡି ନେତା ଆଇନ ଜାଲରେ ଫସି ପାରନ୍ତି, ଆଉ ଯଦି ନ ଦେଖେଇବେ ତାହେଲେ ସେ ମିଛ କହୁଥିଲେ ଆଉ ବାହାସ୍ଫୋଟ ମାରୁଥିଲେ ବୋଲି ପ୍ରମାଣ ହୋଇଯିବ।
ସବୁତକ ତଥ୍ୟ ଥୁଆ ହବ ଟେବୁଲ ଉପରେ, ଡିସ୍କସନ ଡେଫିନେଟଲି ହବ, ତାପରେ କ'ଣ ଆକ୍ସନ ହବ। ସିଏ ଯୋଉ ଭାବୁଛନ୍ତି ଇନଡାଇରେକ୍ଟଲି କହିଦେଲେ ମୁଁ ଫସିଗଲି, ମୁଁ ତ କାହା ନାଁ ନେଇନି, ମୋ ଉପରେ ଡିସିପ୍ଲିନାରୀ ଆକ୍ସନ କେମିତି ନେବେ, ସେ ଯୁଗ ନାହାନ୍ତି, କେହି ମୂର୍ଖ ନାହାନ୍ତି ଏଇଠି ମ୍ୟାଡାମ, ଟିକେ ସମ୍ଭାଳି ନିଅନ୍ତୁ।
ସୋସିଆଲ ମିଡିଆରେ ଏବେଠୁ ଡହରା, ଗାଲୁଆ, ମେଣ୍ଟାଲିଆ, ମିଛୁଆ କହି ମନ୍ମଥଙ୍କୁ ଭୟଙ୍କର ଗାଳି ଦେଉଛନ୍ତି ସାଧାରଣ ଲୋକେ। ତେବେ ଦେଖାଯାଉ ମନ୍ମଥଙ୍କୁ ଶ୍ରୀମୟୀ ଦେଇଥିବା ଚ୍ୟାଲେଞ୍ଜ ସେ ଗ୍ରହଣ କରୁଛନ୍ତି କି ନାହିଁ। ଦର୍ଶକ ବନ୍ଧୁ, ମନ୍ମଥ ରାଉତରାୟଙ୍କ ମନ୍ତବ୍ୟକୁ ନେଇ ଶ୍ରୀମୟୀ ମିଶ୍ରଙ୍କର ଫ୍ୟାନ୍ ଆଉ ନିଜେ ଶ୍ରୀମୟୀ ମିଶ୍ର ସୋସିଆଲ ମିଡିଆଠୁ ଆରମ୍ଭ କରି ଗଣମାଧ୍ୟମ ସବୁଠି ତୁମ୍ବି ତୋଫାନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି ଯେ ସତରେ ଶ୍ରୀମୟୀ ମିଶ୍ରଙ୍କର କିଛି ଆପତ୍ତିଜନକ ଭିଡ଼ିଓ ମନ୍ମଥ ରାଉତରାୟ ବା ଶଙ୍ଖ ଭବନରେ ଗଚ୍ଛିତ ରଖାଯାଇଛି କି ନା ଏ ଭିଡ଼ିଓ ଧମକ କେବଳ ଶ୍ରୀମୟୀଙ୍କର ସ୍ୱରକୁ ଚାପି ଦେବା ପାଇଁ, ନା ଶଙ୍ଖ ଭବନ ବା ମନ୍ମଥ ରାଉତରାୟଙ୍କ ପାଖରେ ଏମିତି କିଛି ଭିଡ଼ିଓ ଅଛି ଯାହା ଶ୍ରୀମୟୀ ମିଶ୍ରଙ୍କର କ୍ୟାରିୟର ବର୍ବାଦ କରିଦେଇପାରିବ? ଆଉ ଯଦି ଅଛି ତେବେ ଶ୍ରୀମୟୀ ମିଶ୍ର କାହା ସାହସରେ ଆଉ କେଉଁ ସାହସରେ ଏଭଳି ଖୁଲ୍ଲମ ଖୁଲ୍ଲା ଚ୍ୟାଲେଞ୍ଜ କରୁଛନ୍ତି? ଶ୍ରୀମୟୀ ମିଶ୍ରଙ୍କର ଫ୍ୟାନ୍ସ ମାନେ ତାଙ୍କ ନିଜ ଇଚ୍ଛାରେ ଏମିତି କରୁଛନ୍ତି ନା ଶ୍ରୀମୟୀ ମିଶ୍ର ନିଜେ ତାଙ୍କର ପ୍ରଶଂସକ ଆଉ ଫ୍ୟାନ୍ ଫଲୋଅର୍ସ ମାନଙ୍କୁ ଲଗେଇ ଏଭଳି କାଣ୍ଡ ଭିଆଇବା ପାଇଁ ବିଧିବଦ୍ଧ ଯୋଜନା କରୁଛନ୍ତି? ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,